ନାଇକେନସିରା ଗ୍ରାମଠାରେ 16 ପ୍ରହରୀ ନାମଯଜ୍ଞ ସମ୍ପୂର୍ଣ୍ଣ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ନାଇକେନସିରା ଗ୍ରାମଠାରେ ଶ୍ରୀ ରାମନବମୀ 42ତମ ବର୍ଷ ପୂର୍ତ୍ତି ଉପଲକ୍ଷେ 3 ଦିନ ଧରି ଚାଲି ରହିଥିବା ବେଳେ 16 ପ୍ରହରୀ ନାମଯଜ୍ଞ ସମ୍ପୂର୍ଣ୍ଣ ହୋଇଯାଇଛି। ସର୍ବପ୍ରଥମେ ମହାପ୍ରଭୁ ନିକଟରେ ପୂଜା ଅର୍ଚ୍ଚନା କରି ଶତାଧିକ ମହିଳା ସମ୍ପୂର୍ଣ୍ଣ କଳସ ଯାତ୍ରାରେ ବାହାରି ସଂକୀର୍ତ୍ତନ ଦଳ ସହିତ ଗାଁ ପରିକ୍ରମା କରି ସ୍ଥାନୀୟ ପୋଖରୀରୁ ପୂର୍ଣ୍ଣ କଳସ ଆଣି ଯଜ୍ଞ ମଣ୍ଡପ ସ୍ଥାପନ କରିଥିଲେ। ଏହି ଯଜ୍ଞଟାରେ ପୂଜକ ଭାବରେ ସୁଦର୍ଶନ କର ଦାୟିତ୍ୱ ତୁଲାଇଥିବା ବେଳେ ସୁରେଶ ଚନ୍ଦ୍ର ଡଙ୍ଗା ଓ ତାଙ୍କ ଧର୍ମପତ୍ନୀ ତୁଳସୀ ଡଙ୍ଗା ମୁଖ୍ୟ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏଠାରେ ଟିକେଶ୍ୱର ଦାନସେନା ଓ କାଲିଆଡାଙ୍ଗା ବିପ୍ରବନ୍ଧୁ ପୁରୋହିତ, ନିତ୍ୟା ବାଗ, ଗୋପାଳ ବାଗର୍ତ୍ତି, ତ୍ରିଲୋଚନ ବଗର୍ତ୍ତି, ପଦ୍ମନାଭ ମେହେର, ସ୍ୱରୂପ ବାଗ ଓ ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ହୋଇ ସହଯୋଗ କରିଥିଲେ। Bureau report, Janata news 10।
ହଁ, ମୋର୍ ନାଁ ସୁରୁ ବାଗ, ନାୟକେନସିରା ଗ୍ରାମବାସୀ ମୁଇଁ। ଆଉ ଆମେ ରାଧାମୋହନ କଳା ପରିଷଦର ରାମଲୀଳା କମିଟି ଆଜି 34 ବର୍ଷ ପୁରିଗଲା, ସେଥିର୍ଲାଗି ସେଥି ଉପଲକ୍ଷେ ଆମେ ରାମ ଯଜ୍ଞ ଆମେ କରୁଛୁ।
ମୋର୍ ନାଁ କାଲିଆ ଡାଙ୍ଗ, ଗ୍ରାମ ହେଲା ନାଇକେନସିରା। ଏଇଟା ଆମର୍ ଷୋହଲ ପ୍ରହରୀ ନାମଯଜ୍ଞ ହଉଛେ। 42 ବରଷ ହେଲା ଆମର୍ ପରମ୍ପରା ଚାଲିଥିଲା। ଏଣୁକରି 14 ବର୍ଷରେ ଥରେ ଆମେ ପ୍ରହରୀ କରୁ।
ମୋର୍ ନାଁ ହଉଛେ ଭାଗବତ ବେହେରା, ଗାଁ ହଉଛେ ନାଇକେନସିରା, ପଞ୍ଚାୟତ ହଉଛେ ହାତୀସରା, ଆଉ ବ୍ଲକ ହଉଛେ ଦେଓଗାଁ, ଜିଲ୍ଲା ବଲାଙ୍ଗୀର। ଆମେ ହଉଛେ ନାଇକେନସିରା ଗ୍ରାମବାସୀ। ଆଉ 16 ପ୍ରହରୀ ନାମଯଜ୍ଞ ଆମେ ରାମନବମୀ ରାମଲୀଳା କମିଟି 42 ବର୍ଷ ଉପଲକ୍ଷେ କରାହେଉଛେ, ଅନ୍ନ ଛତ୍ର କରାହେଇଛେ। ଆଉ ବହୁତ ଖୁସିରେ ଆମେ ଏ ନାମଯଜ୍ଞଟା ପରିଚାଳନା କରୁଛୁ।